ଆମର ଯେତିକି ସ୍ପେଣ୍ଡ ହେଇଥିଲା, ଆମେ ଅଲରେଡ଼ି ପ୍ରଫିଟ୍ରେ ଅଛୁ, ଆମେ ଅଲରେଡ଼ି ପ୍ରଫିଟ୍ରେ ଅଛୁ।
ବଜେଟ୍ ଯେତିକି ଖର୍ଚ୍ଚ ହେଇଥିଲା, ତାଠୁ ପ୍ରଫିଟ୍ ହେଇସାରିଲାଣି ନା ନାହିଁ?
ଡେଫିନେଟଲି, ଏଇଟା ମୁଁ ଆନାଉନ୍ସ କରୁଛି, ଆମେ ଅଲରେଡ଼ି ଇନ୍ ପ୍ରଫିଟ୍। ଆମର ଯେତିକି ସ୍ପେଣ୍ଡ ହେଇଥିଲା, ଆମେ ଅଲରେଡ଼ି ପ୍ରଫିଟ୍ରେ ଅଛୁ। ଆଉ ଏମିତି ଆଶା କରୁଛି କି ଏଇ ଫିଲ୍ମ ତ ନିଜେ ହିଁ ତାର ଗୋଟେ ରାସ୍ତା ସିଏ କ୍ରିଏଟ୍ କରୁଛି, ତ ସେଇ ଟାଇପ୍ର ମାଇଲଷ୍ଟୋନ୍ ଏଇ ଫିଲ୍ମ କ୍ରିଏଟ୍ କରୁ ଆପଣମାନଙ୍କର ଆସି।
କି ୱାର୍ଲଡ ୱାଇଡ୍ ରିଲିଜ୍ କରିବା ବାହାରିଛନ୍ତି କି?
ଆମେ ଚେଷ୍ଟା କଥା ଚାଲିଛି, ଏବେ ଇଣ୍ଡିଆ ଲେବୁଲର ରିଲିଜ୍ ପାଇଁ କଥା ଚାଲିଛୁ। ତ ଏବେ ଡବିଂ କାମ ଆରମ୍ଭ ହେଇଗଲାଣି, ତ ଅତି ଶୀଘ୍ର ଆମେ ଗୋଟେ ବଡ଼ ନ୍ୟୁଜ୍ ଦେବୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ ପାଇଁ।
ଅଲ୍ ଓଭର ଇଣ୍ଡିଆ କେତେଟା? ଏବେ ମ୍ୟାକ୍ସିମମ୍ 8ଟା ହଲ୍ରେ, ଯେତିକି ଆମେ ଜାଣିଛୁ, 8ଟା ନା 10ଟା ହଲ୍ରେ ରିଲିଜ୍ ହେଇସାରିଲାଣି।
ତ ସେଟା ଓଡ଼ିଆ ଲାଙ୍ଗୁଏଜରେ ହେଇଛି, ତେଣୁ ନନ୍ ଓଡ଼ିଆ ଅଡ଼ିଏନ୍ସ ମାନେ ବି ରିକ୍ୱେଷ୍ଟ କରୁଛନ୍ତି କି ଏଇ ଟାଇପ୍ର ଫିଲ୍ମକୁ ସେମାନେ ଯେମିତି ଦେଖିବାକୁ ଚେଷ୍ଟା କରନ୍ତୁ, କ'ଣ ଏଥିରେ ବହୁତ ଗୁଡ଼ାଏ ମେସେଜ୍ ଅଛି। ତ ସେମାନଙ୍କର ରିକ୍ୱେଷ୍ଟ ଆଉ ଆପ୍ରିସିଏସନ୍ ଯୋଗୁଁ ଆମେ ଡିସାଇଡ଼୍ କଲୁ କି ତାକୁ ଆମେ ଅଲଗା ଲାଙ୍ଗୁଏଜରେ ଡବ୍ କରିକି ବି ରିଲିଜ୍ କରିବା ପାଇଁ। ଏଇଟା ସକ୍ସେସଫୁଲ୍ ହେଇଛି କେବଳ ଆମର ଓଡ଼ିଆ ଅଡ଼ିଏନ୍ସ ଆଉ ସପୋର୍ଟ ଓଡ଼ିଆ ଲୋକମାନଙ୍କ ପାଇଁ। କହିବା ଯେତେବେଳେ ସେ ହସଟା ମିଳୁଛି ଗୋଟେ କଷ୍ଟମର ଏ ଅଡ଼ିଏନ୍ସଙ୍କ ମୁହଁରୁ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ସେ ଯେଉଁ ଟ୍ରଷ୍ଟଟା ଯେଉଁଟା ତାଙ୍କ ଗେନ୍ ହେଇଛି, ତାଙ୍କ ଯେଉଁ ମୁହଁରେ ଯେଉଁ ହସଟା ଅଛି, ଆମେ ଜାଣିପାରୁଛୁ କି ତାଙ୍କର ଧୀରେ ଧୀରେ ଟ୍ରଷ୍ଟଟା ଟିକେ ବିଲ୍ଡ ହେଉଛି।